ଗାଁରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗର୍ଭବତୀଙ୍କୁ 10 କିଲୋମିଟର ଭାରରେ ବୋହିଲେ ପରିବାର ଲୋକେ। ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ହେଲା ପ୍ରସବ।
పడుకొని ఉంది, డోల మీద తీసుకెళ్తున్నారు.
ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ।
ఏ ఆధారం లేకుండా వెళ్తున్నారు చూడండి.
ଆନ୍ଧ୍ରପ୍ରଦେଶ ଖଜୁରୀଗୁଡ଼ା ଗାଁର ଗର୍ଭବତୀଙ୍କୁ ଓଡ଼ିଶାର ଜାନବାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରାଯାଇଥିଲା। ତେବେ ରାସ୍ତା ଖରାପ ଥିବାରୁ ଗାଁକୁ ଯାଇପାରି ନଥିଲା ଆମ୍ବୁଲାନ୍ସ।
లోనే డెలివరీ అయిపోయింది.
ରୋମା ନିକଟରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ଖଟିଆରେ ଭାର କରି ବୋହି ଆଣିଥିଲେ ପରିବାର ଲୋକେ।
ఇక్కడ నది కొంచెం చిన్నదిగా ఉంది. ఒకవేళ ఈ నది కానీ తరలిస్తున్నారు చూడండి.
ତେବେ ରାସ୍ତାରେ ପ୍ରସବ ହୋଇଥିଲା। ଉଭୟ ମା ଏବଂ ଶିଶୁପୁତ୍ର ଜାନବାଇ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କୁ ଏବଂ ଉଭୟ ସୁସ୍ଥ ଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ଉଭୟ ଶିଶୁ ଏବଂ ମା ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କ'ଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ ସ୍ନିଗ୍ଧା, ଏଇ ଘଟଣା ହଉଛି ଗତକାଲିର। ଆଉ ଆନ୍ଧ୍ରପ୍ରଦେଶର ଖଜୁରୀଗୁଡା ଓଡ଼ିଶା ସ୍ୱାଭିମାନ ଅଞ୍ଚଳ ସୀମାନ୍ତ ନିକଟରେ ଅବସ୍ଥିତ। ସେଠାରେ ସାବେନ ପାଙ୍ଗି ନାମକ ଗର୍ଭବତୀ ମହିଳା ତାଙ୍କର ବେଦନା ଆରମ୍ଭ ହେବାରୁ ସେଠାରେ କୌଣସି ଆନ୍ଧ୍ରର ମେଡିକାଲ ନଥିବା ହେତୁ ସେମାନେ ଓଡ଼ିଶାର ଜାନବାଇ ମେଡିକାଲ ଉପରକୁ ଆଶ୍ରୟ ନେଇଥିଲେ। ସେଠାରୁ ସେମାନେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସଠୁ ସେମାନଙ୍କୁ ଆଣିବା ଯିବା ପୂର୍ବରୁ ଖଜୁରୀଗୁଡା ବା ଓଡ଼ିଶା ସୀମାନ୍ତର 5 କିଲୋମିଟର ପୂର୍ବରୁ ଗାଡ଼ିଟି ଅଟକି ଯାଇଥିଲା ଆମ୍ବୁଲାନ୍ସ, କାରଣ ସେଠାରେ ରାସ୍ତା ବିଲକୁଲ ଭଲ ନଥିଲା, ଯାହାଦ୍ୱାରା କି ଆମ୍ବୁଲାନ୍ସ ସେଠାରେ ଅପେକ୍ଷା କଲା। ସେଠାରୁ ସୂଚନା ଦେବା ପରେ ତାଙ୍କ ପରିବାର ଲୋକ ସାବନା ପାଙ୍ଗିକୁ ଭାର ଖଟ ମାଧ୍ୟମରେ ଦୀର୍ଘ 10 କିଲୋମିଟର ବୋହି ଆଣି ଜାନବାଇ ମେଡିକାଲ ଆଣିଥିଲେ। ସେଟା ଜାନବାଇ ମେଡିକାଲରେ ଏକ ଶିଶୁପୁତ୍ର ଦେଇ ଜନ୍ମ କରାଇଥିଲେ ସାବନା ପାଙ୍ଗି। ଉଭୟ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଓକେ, ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବା ଉଭୟ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଧନ୍ୟବାଦ। ଆମର ପ୍ରତିନିଧି ରତ୍ନାକର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।